ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ବହୁ ଘାତ ପ୍ରତିଘାତ ଭିତରେ ବିଜେଡି ଟିକେଟ୍ ହାତେଇଲେ ଇତିଶ୍ରୀ ଦାସ। ଆଜି ନାମାଙ୍କନର ଶେଷ ଦିନରେ 27 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଇତିଶ୍ରୀ ଦାସ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡକୁ ଆହୁରି ସରସ ସୁନ୍ଦର କରିବା ସହ ମୋ ଉପରେ ଯେଉଁ ଆଶା ଓ ଭରସା ରଖିଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ନିଶ୍ଚୟ ପୂରଣ କରିବି ବୋଲି 27 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଇତିଶ୍ରୀ ଦାସ କହିଛନ୍ତି।
ମ୍ୟାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅରୁନ୍ଧତୀ କର। ମୁଁ 23 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବେ ଠିଆ ହେଇଛି। ଆଉ ତ ସେ ପ୍ରଥମ କଥା ତ ଶ୍ରେୟ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ, ଆଉ ଆମର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଯାହା ଯାହା ପ୍ରକଳ୍ପ ସବୁ ଆପଣ ଦେଖୁଛନ୍ତି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁକିଛି ତ ସମସ୍ତେ ଜାଣୁଛନ୍ତି। ଆଉ ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନାରେ ନବୀନ ବାବୁ ସର୍ବୋଚ୍ଚ, ମାନେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଭାବରେ ତ ଆପଣ ସମସ୍ତେ ଜାଣିଛନ୍ତି। ଅବହେଳିତ ବହୁତ, କଟକ ସହରରେ ବହୁତ ପ୍ରକାର ସମସ୍ୟା ଅଛି, ଯଥା ଡ୍ରେନେଜ୍ ଆଉ ଆମର ଜାଇକା ପ୍ରୋବ୍ଲେମ୍ ଯେଉଁ ହେଇଛି, ସବୁ ରାସ୍ତାଘାଟ ଖୋଳା ଖୋଳି, ବହୁତ ଲୋକ ପଡ଼ିଯାଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ତ ତାପରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଆଉ ଅନ୍ୟାନ୍ୟ ଜିନିଷ, ଯାହାକି ଯେଉଁ ଯେଉଁ ସୁବିଧା ସବୁ ଆସିଛି, ଯେଉଁମାନଙ୍କ ପାଖରେ ପହଞ୍ଚି ପାରିନି, ତ ମୋର ପ୍ରୟାସ ରହିବ ସେମାନଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚେଇବାଟା ମୋର ପ୍ରୟାସ ରହିବ। ମୋତେ ଯଦି ଆପଣମାନେ ବିଶ୍ୱାସ କରିବେ, ମୋ ଚିହ୍ନ ଶଙ୍ଖ ଚିହ୍ନ, ଯଦି ଆପଣ ବିଶ୍ୱାସ କରୁଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯାହା ଯାହା ସବୁ ବ୍ୟବସ୍ଥା ଅଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଫିର୍ ବି ତ ମୋତେ ସେଇ ସୁଯୋଗଟା ଦେଲେ ମୁଁ ଚିର ଉପକୃତ ହେବି।